ନବମ ଶ୍ରେଣୀ ଜୀବ ବିଜ୍ଞାନରେ ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ୁଥିଲେ। ଭାଗ 5ରେ ଆମେ ପଶୁପାଳନ ବିଷୟରେ ପଢ଼ିବା। ପଶୁପାଳନ ବିଷୟରେ ତୁମେମାନେ ଅଳ୍ପ ଅଧିକ ଜାଣିଥିବ। ସମସ୍ତଙ୍କ ଘରେ ନିଶ୍ଚୟ କିଛି ନା କିଛି ପଶୁ, ଗାଈ ପ୍ରାୟ ସମସ୍ତଙ୍କ ଘରେ ରଖନ୍ତି। ତୁମମାନଙ୍କ ଘରେ ରହିଥିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ପଡ଼ିଶା ଘରେ ନିଶ୍ଚୟ ଦେଖିଥିବ, ବା ଯେଉଁମାନେ ପଶୁପାଳନ କରନ୍ତି, ଯେଉଁମାନେ ଗାଈ ରଖୁଛନ୍ତି, ଯେଉଁଠୁ ତୁମେ କ୍ଷୀର ଆଣୁଛ, ତାଙ୍କ ଘରେ ବି ଯାଇ ଦେଖିପାରିବ ସେମାନେ କିପରି ଗାଈମାନଙ୍କୁ ରଖିଛନ୍ତି। ତାପରେ ଆମେ ପଢ଼ିବା ପଶୁପାଳନ କରିବାର କ'ଣ ଦରକାର, ଏଇଟା କ'ଣ। ବୈଜ୍ଞାନିକ ପଦ୍ଧତିରେ ଯଦି ଆମେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ କରି, ରୋଗ ନିରାକରଣ କରିକି ଉନ୍ନତ ଖାଦ୍ୟ ଦେଉଛେ, ବାସଗୃହ ଦେଉଛେ, ତାଙ୍କୁ ରହିବା ପାଇଁ ଜାଗା ଦେଉଛେ, ପ୍ରଜନନ କରାଉଛେ ଏବଂ ରୋଗ ନିରାକରଣ କରିକି ଉନ୍ନତ ମାନର ପଶୁମାନଙ୍କୁ ପାଳନ କରାଯାଇକି ଅଧିକରୁ ଅଧିକ ଉତ୍ପାଦନ କରିବାର ଆଶାରେ କରାଯାଉଛି, ଆଉ ସେଥିରେ ଆମେ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରୁଛେ। ତେଣୁ ପଶୁପାଳନ ହେଉଛି ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁମାନଙ୍କ ଠାରୁ ଅଧିକରୁ ଅଧିକ ଉତ୍ପାଦନ, ଯେଉଁଥିରେ ଯାଉଛି ଗୋପାଳନ, ମତ୍ସ୍ୟ ଚାଷ ବି ଯିବ, କୁକୁଡ଼ା ପାଳନ, ମହୁମାଛି ପାଳନ। ଆବଶ୍ୟକତାର କ'ଣ ଦରକାର ପଶୁପାଳନର? ପିଲାମାନେ, ଆମେ ଦେଖୁଛେ ଯେ ଆମର ଜନସଂଖ୍ୟା ହୁ ହୁ ହେଇକି ବଢ଼ି ଚାଲିଛି। ଏହା ଏପରି ଭାବରେ, ଏପରି ମାତ୍ରାରେ ସବୁ ବର୍ଷ ବଢ଼ୁଛି ଯେ ଖାଦ୍ୟ କେବଳ ଶସ୍ୟ ଜାତୀୟ ଦ୍ରବ୍ୟରୁ ଦେବାଟା ଅସୁବିଧା ହେଉଛି ବା କମି ଯାଉଛି ବା ନିଅଣ୍ଟ ପଡ଼ିପାରେ। ତା ଛଡ଼ା ବହୁତ ଜିନିଷ ବାହାରକୁ ମଧ୍ୟ ରପ୍ତାନି ହେଉଛି। ସେଥିପାଇଁ ଆମର ସବୁ ପ୍ରକାର ଖାଦ୍ୟ ଶସ୍ୟରୁ ମିଳି, ସବୁ ପ୍ରକାର ତୁମର ପୋଷକ ତତ୍ତ୍ୱ ଉଦ୍ଭିଦ ଜାତୀୟ ଖାଦ୍ୟରୁ ବି ମିଳୁନାହିଁ। ସେଥିପାଇଁ ଗୋପାଳନ କଲେ ଆମେ ସେଥିରୁ କ'ଣ କ'ଣ ପାଉଛେ? ଅଣ୍ଡା, ସରି, ଗୋପାଳନରୁ ଆମେ କ୍ଷୀର, ଦହି, ଛେନା, ସର, ଘିଅ ଏସବୁ ପାଉଛେ। ମତ୍ସ୍ୟ ଚାଷରୁ ମାଛ ପାଇଲେ, ଯାହା ଏକ very good source of vitamin, ପୋଷକ ତତ୍ତ୍ୱର ବହୁତ ବଢ଼ିଆ ଏଇଟା ହେଉଛି ଇଏ। ମତ୍ସ୍ୟ ଚାଷରେ ସବୁ ଯିବ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ବେଳେବେଳେ ଆମର ସେଥିରେ ଶାମୁକା ବି ଚାଷ କରାଯାଉଛି। ତା ଛଡ଼ା ଅନ୍ୟ ବହୁତ ପ୍ରକାର ସମୁଦ୍ର ମାଛ ବି ରହୁଛନ୍ତି, ଯେଗୁଡ଼ିକ ଚାଷ କରାଯାଉଛି ଏବଂ ବାହାରକୁ ରପ୍ତାନି କରାଯାଉଛି କେବଳ ଆମର ପଇସା ଉପାର୍ଜନ ପାଇଁ, ଟଙ୍କା ଉପାର୍ଜନ ପାଇଁ। କୁକୁଡ଼ା ପାଳନ ଏକ ବହୁତ ଲାଭଦାୟକ ଉପାୟ। କୁକୁଡ଼ାରୁ ଆମେ ଅଣ୍ଡା, ମାଂସ ପାଉଛୁ। ତା ଛଡ଼ା ସେମାନଙ୍କ ବ୍ରଏଲର କୁକୁଡ଼ା ତୁମେମାନେ ନିଶ୍ଚୟ ନାଁ ଶୁଣିଥିବ। ବ୍ରଏଲର କୁକୁଡ଼ାରେ ସେମାନଙ୍କର ଅଣ୍ଡାରୁ ଛୁଆ ହୁଅନ୍ତି ନାହିଁ। ସେ ଅଣ୍ଡା ଗୁଡ଼ିକ କେବଳ ଖାଇବା ପାଇଁ ଉଦ୍ଦିଷ୍ଟ ଏବଂ ସେମାନଙ୍କୁ ଖାଇବା ଦେଇକି ଜଲ୍ଦି ଜଲ୍ଦି ବଡ଼ କରାଯାଏ। ସେ ବିଷୟରେ ଆମେ ପରେ ସଂକ୍ଷିପ୍ତରେ ଏବେ କହିଦେଉଛି, ପରେ ଭଲରେ ପଢ଼ିବା। ମହୁମାଛି ପାଳନରେ ଆମେ ଯେଉଁ ମହୁ ପାଉଛେ, ସେଇଟା ଆମ ଦେହ ପାଇଁ ବହୁତ ହିଁ ଭଲ। ତେବେ ଆବଶ୍ୟକତା ମୁଁ ତୁମକୁ ଅଲରେଡ଼ି କହିଦେଲି। ପଶୁପାଳନ ଯେଉଁ ଖାଦ୍ୟ ସମସ୍ୟା ରହିଛି ତାକୁ ନିପାତ କରିବାରେ ପଶୁପାଳନର ଗୋଟିଏ ବହୁତ ବଡ଼ ହାତ ରହିଛି। ଆମ ଦେଶ ହେଉଛି ସବୁଠୁ ବଡ଼ ପଶୁପାଳନରେ ଆମ ଦେଶ ସର୍ବାଧିକ ଇଏ କରୁଛି। ପଶୁପାଳନରେ ଆମେ ତିନିଟା କ୍ୟାଟେଗୋରୀ ନେବା। ଗୋଟେ ହେଉଛି ଜଙ୍ଗଲୀ, ଯେଉଁମାନଙ୍କୁ ଆମେ ଘରେ ରଖିକି କରିପାରିବା ନାହିଁ। ପୋଷା, ଯେଉଁମାନେ ଆମେ ପୋଷିପାରିବା ଏବଂ ସେମାନେ ପ୍ରଜନନ କରିବେ। ଗୃହପାଳିତ ପଶୁ, ଯେଉଁମାନେ ଆମ ଘରେ ହିଁ ରହିଲେ ସେମାନଙ୍କର ପ୍ରଜନନ କ୍ଷମତା ବଢ଼ିବ ଏବଂ ଶାନ୍ତିରେ ସେମାନେ ନିରାପଦରେ ରହିପାରିବେ। ଜଙ୍ଗଲୀରେ ଯିବେ ଯେମିତିକି ଗଣ୍ଡା ଅଛନ୍ତି, ବାଘ ଅଛି, ସେମାନେ ଜମା ବି ରହିପାରିବେ ନାହିଁ। ତ ଏଥିରେ ବାଘ, ଗଣ୍ଡା ଏଇଭଳିଆ ଜିନିଷ ଯିବେ, ଯେଉଁମାନେ କେବଳ ଆମ ପରିବେଶ ସମ୍ପଦର ରକ୍ଷା ପାଇଁ ସେମାନଙ୍କୁ ପାଳନ କରାଯାଉଛି ବା ତାଙ୍କର ପ୍ରଜନନ କରାଯାଉଛି। ପୋଷାରେ ସବୁ ପ୍ରକାର ଯିବେ, ଯେମିତିକି ସେ ହାତୀ ହେଲା, ସିମ୍ପାଞ୍ଜି ହେଲା, ଗରିଲା ହେଲା, ଚମରି ଗାଈ ହେଲା, ଏମାନେ ଯିବେ। ଗୃହପାଳିତରେ ଆମର ଘୋଡ଼ା, ଗାଈ, ମେଣ୍ଢା, ମଇଁଷି, କୁକୁଡ଼ା, କୁକୁର, ଏ ଘୋଡ଼ା ଏଗୁଡ଼ିକ ସବୁ ଯିବେ। ତ ଲାଭବାନ ବ୍ୟାପାରରେ ପଶୁମାନଙ୍କୁ କେଉଁ ଚାରୋଟି ଭାଗରେ ମୁଁ ବିଭକ୍ତ କରିପାରିବି। ଗୋଟେ ଯିଏ କ୍ଷୀର ଦେଉଛି, ଯିଏ ଭାରବାହୀ, ଯିଏ ତନ୍ତୁ, ଲୋମ ଏସବୁ ଚମଡ଼ା ଦେଉଛି ଏବଂ ମାଂସ, ଅଣ୍ଡା ଯିଏ ଦେଉଛି। ଆଚ୍ଛା, ଏଇ କ୍ୟାଟେଗୋରୀ ଯଦି ମୁଁ ଡିଭାଇଡ଼ କରିବି, ସବୁର ଗୋଟିଏ ଗୋଟିଏ ଉଦାହରଣ ଦେବା ଉଦ୍ଦିଷ୍ଟ ହେବ। କ୍ଷୀର ପାଇଁ ମୁଁ ଛେଳି ବୋଲି ଲେଖିପାରିବି ଏବଂ ଗାଈ ବୋଲି ଲେଖିପାରିବି। ବେଳେବେଳେ ଓଟ କ୍ଷୀର ମଧ୍ୟ ଲୋକମାନେ ଖାଆନ୍ତି, ଯେଉଁଠାରେ କେବଳ ଓଟମାନେ ରୁହନ୍ତି। ଭାରବାହୀରେ ଗଧ, ଓଟ, ଘୋଡ଼ା ସମସ୍ତେ ଯିବେ, ଆଉ ଚମରି ଗାଈ ମଧ୍ୟ ଯିବ। ତନ୍ତୁ, ଲୋମ, ଚମଡ଼ାରେ ଯିବେ ଯେମିତିକି ଆମେ ମେଣ୍ଢା ରଖାହେଉଛି, ଆଉ ପଶ୍ମିନା ଗୋଟ ଗୋଟେ ରହୁଛି, ପଶ୍ମିନା ଛେଳି, ଯେଉଁମାନଙ୍କ ଠାରୁ ଯେଉଁ ତନ୍ତୁ ବାହାରୁଛି ସେଥିରୁ ପଶ୍ମିନା ଶାଲ କାଶ୍ମୀରରେ ତିଆରି ହୁଏ। ଚମଡ଼ା ବାହାରୁଛି।
ଘୁଷୁରୀ ଠାରୁ। ଘୁଷୁରୀ ପାଇଁ ଚମଡ଼ାକୁ ୟୁଜ୍ କରାଯାଏ। ତା ଛଡ଼ା ଘୁଷୁରୀକୁ ମାଂସ ପାଇଁ ମଧ୍ୟ ୟୁଜ୍ କରାଯାଏ। ଅଣ୍ଡା ପାଇଁ ଆମେ କୁକୁଡ଼ା ପାଇଁ ଉପରେ ନିର୍ଭର କରୁ। କୁକୁଡ଼ା ଛଡ଼ା ବତକ ଅଣ୍ଡା, ଅଷ୍ଟ୍ରିଚର ଅଣ୍ଡା, କିୱିର ଅଣ୍ଡା ମଧ୍ୟ ଖାଆନ୍ତି। ତା ଛଡ଼ା ମାଂସ ପାଇଁ କୁକୁଡ଼ା ମଧ୍ୟ ଆମେ ପଶୁପାଳନ କରିଥାଉ। ତେଣୁ ଏସବୁ ଏକ୍ଜାମ୍ପଲ୍ ଗୁଡ଼ିକ ତୁମକୁ ନିହାତି ଭାବରେ ବୁଝି ହେଉଥିବ। ୟା ପରେ ଯିବା ସିଧା ପଶୁପାଳନରେ କ୍ଷୀର ପାଇଁ ଯେଉଁମାନେ ଉଦ୍ଦିଷ୍ଟ। ଆମର ଗାଈ ଯେଉଁ ପାଳନ କରାଯାଏ, ନର୍ମାଲି ମାଈମାନେ କ୍ଷୀର ଦିଅନ୍ତି, ଅଣ୍ଡିରା ମାନେ କୃଷି କାର୍ଯ୍ୟରେ ଲାଗନ୍ତି। ଭାରତ ହେଉଛି ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ଦେଶ। ତା ଛଡ଼ା ଅଧିକ ବ୍ୟବହାର ମଧ୍ୟ ଭାରତ ସର୍ବାଧିକ କରେ। 53%ରୁ ଅଧିକା କ୍ଷୀର ମଇଁଷିମାନଙ୍କ ଠାରୁ ଆସେ। ଏବଂ ଆମର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ରିଭଲ୍ୟୁସନ୍ ଆସିଥିଲା ବା ବିପ୍ଳବ ଆସିଥିଲା, ଯେତେବେଳେ NDDB ବା ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ପ୍ରତିଷ୍ଠିତ ହୋଇଥିଲା 1960sରେ, 60 ଦଶକରେ। ସେତେବେଳେ ସେମାନେ କ୍ଷୀର ଉତ୍ପାଦନକୁ ଏକ ବିପ୍ଳବର ନାଁ ଦେଲେ। ସମସ୍ତେ କ୍ଷୀର ନେଇକି ଦେଉଥିଲେ, ନିଜ ଘର ପାଇଁ କ୍ଷୀର ରଖିଦେଇକି ଯାହା ଅଧିକ କ୍ଷୀର ହେଲା ସେମାନେ ନେଇକି ସେଇ ଡେଭଲପମେଣ୍ଟ ସମବାୟ ସଂସ୍ଥା ସେଇଟା ଗୋଟେ ଥିଲା, ସେଠି ଦେଇ ଦେଉଥିଲେ। ଏବଂ ସେମାନେ ସେ ଯେଉଁଟାକୁ ତୁମେ ଆଜିକାଲି ନାଁ ଶୁଣୁଛ ଅମୁଲର ନାଁ, ସେଇଟା ସେଇଥିରୁ ହିଁ ଷ୍ଟାର୍ଟ ହେଇଥିଲା ଗୁଜୁରାଟରେ ପ୍ରଥମେ। ତାପରେ କ୍ଷୀର ଛଡ଼ା ଯେଉଁ ବର୍ଜ୍ୟବସ୍ତୁ ରହିଲା, ସେମାନଙ୍କର ଯେଉଁ ଗୋବର ରହିଲା, ସେଇଟାକୁ ଖତ, ଇନ୍ଧନ, ବାୟୋଗ୍ୟାସ୍, ଗୋବର ଗ୍ୟାସରେ ୟୁଜ୍ କରାହେଉଛି। ତେଣୁ ଆମେ ସେଠି ବଂଶର କଥା ଆସିବାଟା ନିତାନ୍ତ ଜରୁରୀ। କିଭଳି ବଂଶ ହେଲେ ବା ବ୍ରିଡ୍ ହେଲେ ଆମକୁ ଭଲ କ୍ଷୀର ମିଳିବ। ଆମ ଭାରତରେ ଯେଉଁ ଭାରତୀୟ ଜାତିର ଯେଉଁ ଅଛନ୍ତି, ସେମାନେ ବହୁତ ବଢ଼ିଆ ଅଧିକ ଦୁଗ୍ଧ ଦେଉଥିବା ଗାଈ ଗୋରୁ, କିନ୍ତୁ କେବଳ ସେମାନଙ୍କର ଛୁଆ ହେଲେ ହିଁ ସେମାନେ ଅଧିକ କ୍ଷୀର ଦିଅନ୍ତି। ତେଣୁ ବଂଶ କାହାକୁ କହିବା, ତାର ଡେଫିନେସନ୍ ମୁଁ ତୁମମାନଙ୍କୁ ଏଠି ଦେଇଛି। ସମାନ ବଂଶାନୁକ୍ରମ, ଶରୀର ଆକୃତି, ଆକାର, ଗଠନରେ ସାମଞ୍ଜସ୍ୟ ଥିବା ଏକ ଗୋଷ୍ଠୀର ଗାଈମାନଙ୍କୁ ବା ମଇଁଷିମାନଙ୍କୁ ବଂଶ କୁହାଯିବ। ଏହା ଗାଈ ମଇଁଷି ନୁହେଁ, ସବୁଠାରେ ଏହା ହିଁ ଲାଗୁ ହେବ। ସମାନ ବଂଶାନୁକ୍ରମ ଥିବ, କିଛି ସଂକରଣ କରାଯାଇ ନଥିବ, ଶରୀର ଆକୃତି, ଆକାର, ଗଠନର ସବୁ ପ୍ରକାର ସାମଞ୍ଜସ୍ୟ ଥିଲେ ଏକ ଗୋଷ୍ଠୀକୁ ବଂଶ ବୋଲି କୁହାଯିବ। ବଂଶକୁ ତିନି ଭାଗରେ ବିଭକ୍ତ କରାହେଇଛି। ଚିତ୍ର ଗୁଡ଼ିକ ମୁଁ ତୁମକୁ ଲେଖିକି ଦେଖେଇ ଦେଇଛି, ସେଗୁଡ଼ିକ ନାଁ ବହିରେ ବି ଦିଆହେଇଛି, ମୁଁ ତୁମକୁ ପଢ଼ିକି କହିବି। ବଂଶକୁ ତିନୋଟି, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରାଯାଉଛି, ଭାରତୀୟ ଜାତି, ବିଦେଶୀ ଜାତି ଓ ଭାରତୀୟ ଜାତିମାନଙ୍କର ଉନ୍ନତ ଜାତି। ଭାରତୀୟ ଜାତିରେ ରହିଛନ୍ତି ସିନ୍ଧି, ଏଇଟା ତୁମେ ଦେଖିପାରୁଥିବ, ଇଏ ହେଲେ ସିନ୍ଧି। ଏ ଗାଈ ବି ତୁମେ ନିଶ୍ଚୟ ତୁମ ପାଖରେ ଦେଖିଥିବ। ସହିୱାଲ ପଞ୍ଜାବରେ ଦେଖାଯାଆନ୍ତି ଏମାନେ। ଥରାରକର, କନକେଜ, ଏଇଟା କନକେଜ, ବହୁତ ବଡ଼ ସିଂହ ଥାଏ ଏମାନଙ୍କର। ଗିର୍, ଗୁଜୁରାଟର ଗିର୍, ଏଇ ଗାଈମାନେ ଗୁଜୁରାଟରେ ଦେଖାଯାଆନ୍ତି। ଏମାନେ ସବୁ ହେଉଛନ୍ତି ଭାରତୀୟ ଜାତି। ଠିକ ଅଛି। ଅଧିକ ଦୁଗ୍ଧ ଦଉଥିବା ଏହି ଗାଈ ଗୋରୁମାନେ ହେଉଛନ୍ତି ଭାରତୀୟ ଜାତି। ନାଁ ଗୁଡ଼ିକ ମନେ ରଖ: ସିନ୍ଧି, ସହିୱାଲ, ଥରାରକର, କନକେଜ, ଗିର୍। ପାଞ୍ଚଟା ନାଁ ମନେ ରଖ ଭାରତୀୟ ଜାତିର। ବିଦେଶୀ ଜାତିକୁ ଯିବା। ବିଦେଶୀ ଜାତିରେ କ'ଣ କରାହେଇଛି? ବାହାରୁ ଯେଉଁ ଗାଈ ଗୋରୁମାନଙ୍କୁ ଆମଦାନୀ କରିକି ଅଣାଯାଇଥିଲା ଅଧିକ କ୍ଷୀର ଦବା ପାଇଁ। ଯେମିତିକି ଫାର୍ଷ୍ଟ ସେଥିରେ ନାଁ ଆସିବ ହୋଲଷ୍ଟେନ୍, ଜର୍ସି। ଜର୍ସି ଗାଈ ତମେ ସମସ୍ତଙ୍କ ଘରେ ପ୍ରାୟ ଯେଉଁମାନେ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଜର୍ସି ଗାଈ ରଖିଥିବେ, ସେମାନେ ଅଧିକ କ୍ଷୀର ଦିଅନ୍ତି। ହୋଲଷ୍ଟେନ୍, ଜର୍ସି। ତାପରେ ହେଉଛି ଯେଉଁଟା ନାଁ ଜାଣିଥିବ ସେଇଟା ହିଁ ମୁଁ ତୁମକୁ କହୁଛି, long horn, highland, short horn. ଏଇଭଳି ବଂଶ ଗୁଡ଼ିକ ହେଉଛନ୍ତି ବିଦେଶୀ ଜାତି। Holstein, Jersey, long horn, short horn, Highland. ତାପରେ ଉନ୍ନତ ଜାତି ଗୋଟେ ଆସିବ। ଉନ୍ନତ ଜାତି କିଏ? ତୁମେ ଦେଖ, ଭାରତୀୟ ଜାତି ଯେମିତିକି ବ୍ରାଉନ୍ ସୁଇସ୍। ବ୍ରାଉନ୍ ସୁଇସ୍ ହେଉଛି ଆମର ବିଦେଶୀ ଜାତି। ଏଇଟା ହେଉଛି ବିଦେଶୀ ଜାତି ବ୍ରାଉନ୍ ସୁଇସ୍।
ଆଉ ଏଇଟା ହେଉଛି ଭାରତର ନିଜର ଜାତି ସହିୱାଲ। ସୋ ବ୍ରାଉନ୍ ସୁଇସ୍ ଓ ସହିୱାଲକୁ ମିଶେଇକି ସେମାନେ କରନ ସୁଇସ୍ ତିଆରି କଲେ। ନା ହେଉଛି କରନ ସୁଇସ୍। ଏଇଟା ସଂକରଣ ମାଧ୍ୟମରେ ହେଲା, ହାଇବ୍ରିଡାଇଜେସନ ମାଧ୍ୟମରେ। ସେମିତି ସେମାନେ ଫ୍ରିଷ୍ଟେନ୍ ଆଉ ସହିୱାଲକୁ ମିଶେଇକି ଫ୍ରିଏୱାଲ କଲେ। ଫ୍ରିଏୱାଲ ଏଇଟା ମଧ୍ୟ ଗୋଟିଏ ଉନ୍ନତ ମାନର ସଂକରଣ କରାଯାଇକି, ସଙ୍ଗମ କରାଯାଇକି ନିଶ୍ଚିତ ଉନ୍ନତ ବ୍ରିଡ୍ ପ୍ରସ୍ତୁତ କରାଯାଇଛି ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ। ତଳେ ଯେଉଁ ତୁମେ ଡ୍ରଇଂ ଏଇ ଚିତ୍ରଟି ଦେଖୁଛ, ଏଇଟା ହେଉଛି ଫ୍ରିଏୱାଲ, ଏଇଟା ହେଉଛି କରନ ସୁଇସ୍। ସୋ ଏମାନେ ଏଇଭଳିଆ ଜିନିଷ ମଧ୍ୟ କରାଯାଇକି ଆମ କରନ ସୁଇସ୍ ଆଉ ଫ୍ରିଏୱାଲ ମଧ୍ୟ ଏଇଭଳିଆ ଗାଈମାନଙ୍କର ହାଇବ୍ରିଡାଇଜେସନ କରିକି କରାହେଇକି ମଧ୍ୟ ଅଧିକ ଦୁଗ୍ଧ ଉତ୍ପାଦନ କରାହେଉଛି। ତାଙ୍କର ବାସସ୍ଥାନ ବିଷୟରେ ପଢ଼ିବା। ବାସସ୍ଥାନରେ ତାଙ୍କ ଘରକୁ ସେମାନେ ଯେଉଁଠି ତାଙ୍କୁ ତ ବାସସ୍ଥାନ ଆମେ ଯୋଗାଉଛେ, ପଶୁପାଳନ କରୁଛେ, ସୋ ଆମର ଦାୟିତ୍ୱ ହେଉଛି ତାଙ୍କୁ ଏଭଳି ଜାଗାରେ ରଖିବା ଯେଉଁଠି ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ଥିବ, ଭେଣ୍ଟିଲେସନ ବହୁତ ଭଲ ରହିବା ଦରକାର। ଗୁହାଳ ଆମେ ତାଙ୍କ ପାଇଁ ତିଆରି କରୁଛେ। ଗୁହାଳ ତୁମେମାନେ ନିଶ୍ଚୟ ଦେଖିଥିବ, ତାର ଚଟାଣ ଗୁଡ଼ିକ ଖଦଡ଼ା ହେବା ଦରକାର, ନହେଲେ ଗାଈ ଗୋରୁ ଗୁଡ଼ିକ ଚାଲିଲା ବେଳେ ବା ଦୌଡ଼ିକି ଗଲାବେଳେ ବାଛୁରୀ ଗୁଡ଼ିକ ଗୋଡ଼ ଭାଙ୍ଗିଯିବ। ଚଟାଣ ଗୁଡ଼ିକ ଖଦଡ଼ିଆ ହୋଇଥିଲେ ପାଣି ମଧ୍ୟ ସବୁଦିନ ପାଣି ମାରି ସଫା କରିବା ଦରକାର। ତେଣୁ ଚଟାଣକୁ ଖଦଡ଼ିଆ ଏବଂ ଗୋଟେ ଆଡ଼କୁ ଗଡ଼ାଣିଆ ହେବା ଦରକାର। ଗଡ଼ାଣିଆ ହେଲେ କ'ଣ ହେବ? ପାଣି ଆଉ ଜମିକି ରହିବ ନାହିଁ, ହେଲେ ମଶା ମଧ୍ୟ ହେବେ ନାହିଁ ଏବଂ ତାଙ୍କର ଘର ଅପରିଷ୍କାର ମଧ୍ୟ ହେବ ନାହିଁ। ତା ଛଡ଼ା ଘରର ଚଟାଣକୁ ପରିଷ୍କାର କରିବାକୁ ସୁବିଧା ହୁଏ ଏବଂ ଗୁହାଳ ମଧ୍ୟ ଶୁଖିଲା ରହେ। ସୋ ଚଟାଣ କାହିଁକି ଖଦଡ଼ା ଗଡ଼ାଣିଆ ହେବା ଦରକାର, ଏ କ୍ୱେଶ୍ଚିନ୍ 2 ମାର୍କସରେ ଆସିପାରେ। ଚିକଣ ଚଟାଣରେ ଗୋରୁମାନେ ଗୋଡ଼ ଖସି ଛୋଟା ହେବାର ସମ୍ଭାବନା ଅଧିକ ଥାଏ। ଗୋ ଖାଦ୍ୟ, ତାଙ୍କୁ ଦୁଇ ପ୍ରକାର ଗୋ ଖାଦ୍ୟ ଦିଆଯାଉଛି। ଗୋଟେ ହେଉଛି ସାମାନ୍ୟ ସେମାନେ ବଡ଼ ହେବା ଲାଗି ଯେମିତି ଆମର ଛୁଆମାନଙ୍କୁ ଦିଆଯାଉଛି। ଗୋଟିଏ ହେଉଛି ଜୀବନ ଧାରଣ ଖାଦ୍ୟ, ଆଉ ଗୋଟିଏ ହେଉଛି ଏଇଟା ନର୍ମାଲ ଖାଦ୍ୟ। ଯେଉଁଟା ଜୀବନ ଧାରଣ ଖାଦ୍ୟ ସେଇଟା ହେଉଛି ନର୍ମାଲ, ସେମାନଙ୍କୁ ଯାହା ଦେବା କଥା ତୁମେ ଦେଇପାରିବ। ଆଉ ଗୋଟିଏ ହେଉଛି ଶକ୍ତି ସେମାନଙ୍କର ଉତ୍ପାଦକ ଖାଦ୍ୟ। ଉତ୍ପାଦକ ଖାଦ୍ୟ ମାନେ କ'ଣ? ସେଥିରେ ତାଙ୍କୁ ଏଭଳି ଖାଦ୍ୟ ଦିଆଯିବ ଯେଉଁଥିରେ କ୍ଷୀରର ଉତ୍ପାଦନ କ୍ଷମତା ତାଙ୍କର ବଢ଼ିଯିବ। ସେଥିରେ କ'ଣ କ'ଣ ରହିବ? ସେଥିରେ ସେମାନଙ୍କୁ ତେଲ ପିଡ଼ିଆ, ବିରି, କୋଳଥ ଏଗୁଡ଼ିକ ଦିଆଯାଏ, ଯେଉଁଗୁଡ଼ିକରେ ଉତ୍ପାଦକ ଖାଦ୍ୟ ବଢ଼ିବ। ଠିକ୍ ଅଛି। ଖାଦ୍ୟ ମିଶ୍ରଣ ତା ଛଡ଼ା ଏମାନଙ୍କୁ ଶରୀରର ବୃଦ୍ଧି ସହିତ ପ୍ରଜନନ, କ୍ଷୀର ଉତ୍ପାଦନ ଏବଂ ଜୀବନ ଧାରଣ ପାଇଁ ସମସ୍ତ ପ୍ରକାର ଉପାଦାନ ସୁଷମ ଗୋ ଖାଦ୍ୟରୁ ମିଳିଥାଏ। ଗୋ ଖାଦ୍ୟ ଦୋକାନ ମଧ୍ୟ ତୁମ ଆଖପାଖରେ ନିଶ୍ଚୟ ଖୋଲିଥିବ, ତୁମେମାନେ ଦେଖିପାରିବ। ଗୋ ଖାଦ୍ୟରେ ସବୁ ପରିମାଣରେ ସୁଷମ ଉପାଦାନ ଥାଏ। ବିରି, କୋଳଥ ହେଉଛି ତାଙ୍କ ପାଇଁ ଉତ୍ପାଦକ ଖାଦ୍ୟ, କିନ୍ତୁ ତନ୍ତୁବହୁଳ ଗୋଖାଦ୍ୟ ହେଉଛି ଯେମିତିକି କଞ୍ଚା ଘାସ, ଡାଳପତ୍ର, ନଡ଼ା ପାଳ, ଶୁଖିଲା ଘାସ, ଏଗୁଡ଼ିକ ହେଉଛି ଜୀବନ ଧାରଣ ଖାଦ୍ୟ। ଆଚ୍ଛା, ତାଙ୍କୁ ରୋଗ ମଧ୍ୟ ହୋଇଥାଏ। ରୋଗ କ'ଣ କ'ଣ ହୁଏ ସେ ବିଷୟରେ ପଢ଼ିବା। ଗୋରୁମାନଙ୍କୁ ଆମ ଭଳି ରୋଗ ହୋଇଥାଏ, ଯେମିତି ଭୂତାଣୁ ଜନିତ ରୋଗ ହୋଇପାରେ, ଜଳଜନିତ ରୋଗ ହୋଇପାରେ। ତ ରୋଗ ଗୁଡ଼ିକ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଉଛି, ସେମାନଙ୍କର ଥୋମଣି ସବୁବେଳେ, ସେମାନେ ଯଦି ସୁସ୍ଥ ତାହେଲେ ତାଙ୍କ ଦେଖିବ ଥୋମଣି ଓଦାଳିଆ ରହିବ। ଯଦି ଥୋମଣି ଓଦାଳିଆ ନାହିଁ ତାହେଲେ ତାଙ୍କର ନିଶ୍ଚୟ ଦେହ ଖରାପ ଅଛି ବୋଲି ଜାଣିବ। ଠିକ୍ ଅଛି। ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କର ଚର୍ମ ରୋଗ ହୁଏ। ଚର୍ମ ରୋଗ ତାଙ୍କର ଯେଉଁ ହୁଏ, ଖଣ୍ଡିଆ ଭଳିଆ ଦେଖାଯାଏ ବା ରେଡ୍ ରେଡ୍ ଦେଖାଯାଏ, ସେଇଟା ବାହ୍ୟ ପରଜୀବୀ ଯୋଗୁଁ ସଂସ୍ପର୍ଶରେ ଆସିଲେ ସେମାନଙ୍କର ସେହି ରୋଗଟି ହୋଇଥାଏ। ଅନ୍ତର ପରଜୀବୀ ଦ୍ୱାରା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ ଭଳି ରୋଗ ହୋଇଥାଏ। ତାହେଲେ ତାଙ୍କ ଦେହରେ ଯେଉଁ ପରଜୀବୀ ମାନେ ଅଛନ୍ତି, ଅନ୍ତଃ ପରଜୀବୀ, ସେମାନଙ୍କ ଯୋଗୁଁ ତାଙ୍କର ସବୁ କେଉଁ ରୋଗ ହୁଏ ସେଗୁଡ଼ିକ ମନେ ରଖିବା। ଫାଟୁଆ, ନିମୋନିଆ, ଆନ୍ଥ୍ରାକ୍ସ, ପ୍ଲିହା ଜ୍ୱର। ଠିକ ଅଛି।
ଗୁହାଳର ପରିଷ୍କାର ପରିଚ୍ଛନ୍ନ ରହିଲେ, ବାୟୁ ଚଳାଚଳ ହେଲେ, ଶରୀର ପରିଷ୍କାର ପରିଚ୍ଛନ୍ନ ରହିଲେ, ଯେମିତିକି ସବୁଦିନ ବ୍ରଶ ମାରିକି ତାଙ୍କର ଝଡ଼ି ପଡ଼ିଥିବା ଲୋମକୁ ସଫା କରିବା, ତାଙ୍କୁ ଭଲକି ଗାଧେଇବା, ରୋଗ ପ୍ରତିଶୋଧକ ଟୀକା ଦେବା, ଏଗୁଡ଼ିକ କରିବା ଫଳରେ ଗୋ ସମ୍ପଦକୁ ଅନେକ ରୋଗରୁ ଆମେ ରକ୍ଷା କରିପାରିବା। କେଉଁ କେଉଁ ରୋଗ ହେଉଛି ଅନ୍ତଃପରଜୀବୀ, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ ପିଲାମାନେ, ସେଥିପାଇଁ ସେଗୁଡ଼ିକ ଟିକେ ମନେ ରଖିବ। ଦୁଗ୍ଧ ଯଦି ପୂର୍ଣ୍ଣ ସରଯୁକ୍ତ ହେଲା, ପୂର୍ଣ୍ଣ ସରଯୁକ୍ତ ଦୁଗ୍ଧକୁ କୁହାଯାଏ ଫୁଲ୍ କ୍ରିମ୍ ମିଲ୍କ। ଏମିତି ବିକ୍ରି କରାଯାଏ, କଲର୍ କୋଡ଼୍ ତାର ଆସେ। ଫୁଲ୍ କ୍ରିମ୍ ମିଲ୍କଟା ହେଉଛି ରେଡ୍ କଲର୍ ପୁରା, ଆଉ ଟୋନ୍ଡ ମିଲ୍କଟା ହେଉଛି ବ୍ଲୁ କଲର୍। ମାନେ ସରଟି କ୍ରିମ୍କୁ ଯଦି ଅଲଗା କରିଦେଇକି ତାପରେ କ୍ଷୀର ତମ ପାଖକୁ ଆସୁଛି, ଓମଫେଡ଼ କ୍ଷୀର ଦେଖିବ, ସେଥିରେ କଲର୍ କୋଡ଼୍ ଅଛି, ରେଡ୍ ବ୍ଲୁ କଲର୍ ଅଛି। ସେଗୁଡ଼ିକ ଦେଖିକି ତୁମେ ଜାଣିପାରିବ। ଲେଖା ହେଇଥିବ full cream milk, full toned milk ବୋଲି ଲେଖା ହେଇଥିବ। ସେଥିରେ କ'ଣ ହେଇଛି? କ୍ରିମ୍ଟି ବାହାର କରାଯାଇଛି। ତା ମାନେ ଏହା ଛୁଆମାନେ ଖାଇପାରିବେ, ଫୁଲ୍ କ୍ରିମ୍ ମିଲ୍କଟା ଭଲ। ଆଉ ଏଇ ଟୋନ୍ଡ କ୍ରିମ୍ଟା ହେଲା କ୍ରିମ୍ ବାହାର କରିଦିଆଯାଇଛି, ସେ କ୍ଷୀରକୁ ବୟସ୍କ ଲୋକମାନେ ବା ରୋଗୀ ହେଉଥିବା ଲୋକମାନେ ଖାଇପାରିବେ, ଯାହାକୁ ହଜମ କରିବାଟା ସୁବିଧା ହେବ। ଏଥିରେ ସ୍ନେହସାର ଅଂଶଟି କଢ଼ା ଯାଇଥାଏ, ସ୍ନେହସାର ଅଂଶ ଆଉ ନଥାଏ। ଠିକ୍ ଅଛି। ତାପରେ ସ୍ନେହସାର ପରିମାଣକୁ ଆଧାର କରି ବିଭିନ୍ନ ପ୍ରକାର ଦୁଗ୍ଧ ଉତ୍ପାଦନ ମଧ୍ୟ କରାଯାଇଥାଏ। ଯେମିତିକି କ୍ଷୀରରୁ ଆମେ କ୍ରିମ୍ ବାହାର କରୁ ବା ସର କରୁ, ଦୁଗ୍ଧକୁ ମନ୍ଥନ କଲେ ଏହା ମିଳିଥାଏ। ସରରୁ ଘିଅ ମିଳେ। ତୁ ଘରେ ଯଦି ମା କରୁଥିବେ ନିଶ୍ଚୟ ଦେଖିଥିବ, ବା ଯାହା ଘରେ ହେଉଛି ତୁମେ ଯାଇକି ଦେଖିପାରିବ। ସରରେ ଶତକଡ଼ା 10ରୁ 70% ସ୍ନେହ ସାର ଥାଏ। ଠିକ୍ ଅଛି। ଆଉ ସରକୁ ମନ୍ଥନ କରିକି ଲହୁଣୀକୁ ମାରିଲେ ବା ଗରମ କଲେ ସେଥିରୁ ଘିଅ ବାହାରେ। କ୍ଷୀରରୁ ଡାଇରେକ୍ଟ ଆମେ ଘିଅ, ଦହି ବି ପାଇପାରିବା, ଘୋଳ ଦହି ପାଇପାରିବା, ଘିଅ ପାଇପାରିବା। ଆଚ୍ଛା, ତୁମର ଗୁଣ୍ଡ ଦୁଗ୍ଧ ଯେଉଁଟା, ସେଇଟା କ'ଣ? ସେଇଟା ହେଉଛି ଆକ୍ଚୁଆଲି ଘନୀଭୂତ ଦୁଗ୍ଧ। ଘନୀଭୂତ ଦୁଗ୍ଧକୁ ଆମେ ଅମୁଲ ବୋଲି ନାଁ ଦେଉଛୁ, ଯେଉଁଟାକି 60 ଦଶରୁ ଷ୍ଟାର୍ଟ ହେଲାଣି। ଏଥିରେ 31%, 31% କଠିନ ଦୁଗ୍ଧ ସହିତ 9% ସ୍ନେହସାର ଥାଏ। 31% କ୍ଷୀର ଥାଏ, 9% ସ୍ନେହସାର ଥାଏ। ଠିକ୍ ଅଛି। ଏହାକୁ କହନ୍ତି ଘନୀଭୂତ ଦୁଗ୍ଧ। ଛେନା ବି ତିଆରି କରିବା ପୁଷ୍ଟିସାର ସହିତ ସ୍ନେହସାର, ଜଳ ବସିଗଲେ ଛେନା ହୁଏ। ଖୁଆ ମଧ୍ୟ ତିଆରି ହୁଏ। ଗୋବରକୁ ଘଷି କରିକି ଆମେ ଇନ୍ଧନ କରୁ। ତା ଛଡ଼ା ଜୈବିକ ଗ୍ୟାସ୍ ଓ ବାୟୋ ଗ୍ୟାସ୍ରେ ମଧ୍ୟ ତିଆରି କରାଯାଏ। ତ ଏଇଠି ଆମର ସରିଗଲା ଗାଈମାନଙ୍କ ଠାରୁ ଆମର କ'ଣ କ'ଣ ସୁବିଧା ମିଳେ। ନାଁ ଗୁଡ଼ିକ ମନେ ରଖିବ, ପ୍ରଜାତି ଗୁଡ଼ିକ ମନେ ରଖିବ, କେଉଁ ପ୍ରଜାତି ଭାରତୀୟ, କେଉଁ ପ୍ରଜାତି ଭାରତ ବାହାରର, ଆଉ କେଉଁଟା ଉନ୍ନତ ଶ୍ରେଣୀର, ମାନେ ସଂକରଣ ହାଇବ୍ରିଡାଇଜେସନ୍ କରାହେଇଛି, ସେଗୁଡ଼ିକ ମନେ ରଖିଲେ ସର୍ଟ କ୍ୱେଶ୍ଚିନ୍ରେ ଆସିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବ। Take care, have a good day.